ହରେ କୃଷ୍ଣ। ତ ଆଜି ଆମେ ଚର୍ଚ୍ଚା କରିବା ଯେ ଆଗାମୀ ଯୋଉ ପାଣ୍ଡବ ନିର୍ଜଳା ଏକାଦଶୀ ଆସୁଛି, ତ ଏଇ ଏକାଦଶୀର ମାହାତ୍ମ୍ୟ କଣ ଅଛି, ତ ତା ସହିତ ଆମେ କେମିତି ଟାଇପର ଏଇ ଯୋଉ ଏକାଦଶୀକୁ ଠିକ ଭାବରେ ସମ୍ପାଦନ କରିପାରିବା। ତ ସାଧାରଣତଃ ଦେଖନ୍ତୁ, ଆମେ ତ ଆଗରୁ ଯୋଉ ଆମର ଭିଡିଓ ଅଛି ଏକାଦଶୀର ଭିଡିଓ, ତ ବହୁତ ଦର୍ଶକ ତାକୁ ଦେଖିଛନ୍ତି। ତ ସାଧାରଣତଃ ଏକାଦଶୀର ମାହାତ୍ମ୍ୟ ବହୁତ ଅଛି। ତ ସାଧାରଣତଃ ଶାସ୍ତ୍ରରେ, ବିଭିନ୍ନ ଶାସ୍ତ୍ର ମାନଙ୍କରେ ଏଇ ଯୋଉ ଏକାଦଶୀର ମାହାତ୍ମ୍ୟ ବିଷୟରେ ବର୍ଣ୍ଣିତ ଅଛି। ତ ଆଜି ହୁଏତ କିଛି ଶାସ୍ତ୍ରରେ ଆମେ ଦେଖିବା ଯେ ଶାସ୍ତ୍ରରେ କଣ ବର୍ଣ୍ଣିତ ଅଛି ଏକାଦଶୀ ବିଷୟରେ। ତ ଇଏ ହଉଛି ଗର୍ଗ ସଂହିତା। ତ ଗର୍ଗ ସଂହିତାରେ ଏକାଦଶୀ ବିଷୟରେ କଣ ଲେଖା ହେଇଛି? 10 ବର୍ଷ ସହସ୍ରାଣୀ ତପସ୍ତପ୍ୟନ୍ତି ତୁ ନରଃ ତୁ ତୌଲ୍ୟ ଫଲମାପ୍ନୋତି ଦ୍ୱାଦଶୀ ବ୍ରକୋ ନରଃ। ତ ଏଠି କୁହାହଉଛି, ଗର୍ଗ ସଂହିତାରେ କୁହାହଉଛି ଯେ ସାଧାରଣତଃ ଯେ ଜଣେ ବ୍ୟକ୍ତି ସାଧାରଣତଃ 10,000 ବର୍ଷ ତପସ୍ୟା କଲେ ତାକୁ ଯେତିକି ଫଳ ମିଳେ, ସାଧାରଣତଃ ଏକାଦଶୀ ବ୍ରତ ଦ୍ଵାରା ତାକୁ ସେତିକି ଫଳ ମିଳିଯାଏ। ତ ତା ସହିତ ଏବେ କଣ ନା ବୃହଦ ନାରଦୀୟ ପୁରାଣରେ କଣ ଲେଖା ହେଇଛି? ଅଶ୍ୱମେଧ ସହସ୍ରାଣୀ ରାଜସୂୟେ ଶତାନି ଚ ଏକାଦଶ୍ୟୋ ଉପବାସ୍ୟସ୍ୟ ଫଲಂ ନାର୍ହତି ଷୋଡ଼ଶୀମ୍। ଏକାଦଶୀ ଇନ୍ଦ୍ରିୟେ ପାପ ୟତ୍କୃତಂ ଭବତି ପ୍ରଭୁ ଏକାଦଶୀ ଉପବାସେନ ତତ୍ସର୍ବಂ ବିଲ୍ୟಂ ବ୍ରଜେତ୍। ତ କୁହାହଉଛି ଏଠି ସାଧାରଣତଃ 1000 ଅଶ୍ୱମେଧ ଯଜ୍ଞ କଲେ ଯେତିକି ଫଳ ମିଳେ, ତାପରେ 100 ରାଜସୂୟ ଯଜ୍ଞ କଲେ ଯେତିକି ଫଳ ମିଳେ, ତ ଏକାଦଶୀ କେବଳ ବ୍ରତ ଦ୍ଵାରା ସବୁ ଫଳ, ସେ ସବୁ ଫଳ ମିଳିଯାଏ। ତ ତା ସହିତ କଣ ନା ଯେତେ ପ୍ରକାର ପାପ ହୁଏତ ବ୍ୟକ୍ତି କରିଛନ୍ତି, ସବୁ ପ୍ରକାର ପାପ ଏବେ ଧୋଇ ହେଇଯାଏ କେବଳ ଏକାଦଶୀ ବ୍ରତ କରିବା ଦ୍ଵାରା। ଏକାଦଶୀ ତ ସିଏ ବି ଜଣେ କୃଷ୍ଣଙ୍କର ଭକ୍ତ, ଯାହାର ବ୍ରତ ପାଳନ କରିବା ଦ୍ଵାରା ଆମେ ସବୁ ପ୍ରକାର ଫଳ ପ୍ରାପ୍ତ ହେଇପାରନ୍ତି। ତ ତା ସହିତ ଯେତେ ପ୍ରକାର ପାପ ଅଛି ଆମର ନଷ୍ଟ ହେଇଯାଏ। କିନ୍ତୁ ଏଇ ଯୋଉ ପାଣ୍ଡବ ନିର୍ଜଳା ଏକାଦଶୀ, ତ ୟାର ମାହାତ୍ମ୍ୟ ବିଷୟରେ ଜାଣିବେ ଯେ ଏଇ ଯୋଉ ପାଣ୍ଡବ ନିର୍ଜଳା ଏକାଦଶୀ କୋଉଥିପାଇଁ ପାଳନ କରାଯାଏ। ତ ପାଣ୍ଡବ ନିର୍ଜଳା ଏକାଦଶୀ ବିଷୟରେ ବ୍ରହ୍ମ ବୈବର୍ତ୍ତ ପୁରାଣରେ ସାଧାରଣତଃ ବର୍ଣ୍ଣିତ ଅଛି। ତ ବ୍ୟାସଦେବଙ୍କୁ ଏବେ କିଏ ପଚାରୁଛନ୍ତି ନା ଭୀମସେନ ପଚାରୁଛନ୍ତି। ତ ଭୀମସେନ ପଚାରୁଛନ୍ତି, ତ ସାଧାରଣତଃ ପ୍ରାୟତଃ ତ ଯୋଉ ମୋର ଭାଇମାନେ ଅଛନ୍ତି, ତା ସହିତ ଦ୍ରୌପଦୀ, ସେମାନେ ସବୁ ଏକାଦଶୀ ବ୍ରତ ପାଳନ କରୁଛନ୍ତି। କିନ୍ତୁ ହେ ବ୍ୟାସଦେବ, ମୁଁ ତ କୌଣସି ବି ଏକାଦଶୀ ବ୍ରତ ପାଳନ କରିପାରୁନି, କାରଣ ମୋ ଶରୀରରେ ଯୋଉ ଜଠଗ୍ନି ଅଛି, ଏତେ ମାତ୍ରାରେ ମତେ ଭୋକ ଲାଗୁଛି, ମୁଁ କୌଣସି ବି ବ୍ରତ ପାଳନ କରିପାରୁନି। ତେଣୁ ସେଇଥିପାଇଁ ମତେ କୌଣସି ଉପାୟ ଦିଅନ୍ତୁ, ତ ଯାହା ଦ୍ୱାରା ମୁଁ ଏକାଦଶୀର ଫଳକୁ ପ୍ରାପ୍ତ ହେଇପାରିବି। ତେବେ ବ୍ୟାସଦେବ କହୁଛନ୍ତି ଯେ ଜଣେ ବ୍ୟକ୍ତି ନିଶ୍ଚିତ ମାତ୍ରାରେ ଏକାଦଶୀ ବ୍ରତ ପାଳନ କରିବା ଦରକାର, ଯଦି ସମସ୍ତ ପ୍ରକାରର ପାପରୁ ମୁକ୍ତି ହେବା ପାଇଁ। ତେଣୁ ଠିକ ଅଛି, ଯଦି ତୁମେ ସବୁ ପ୍ରକାରର ଏକାଦଶୀ ବ୍ରତକୁ ପାଳନ କରିପାରୁନ, ତାହେଲେ ଜ୍ୟେଷ୍ଠ ମାସରେ ଶୁକ୍ଳ ପକ୍ଷରେ ଆସୁଥିବା ଏକାଦଶୀକୁ ସାଧାରଣତଃ କୁହାଯାଏ ନିର୍ଜଳା ଏକାଦଶୀ। ତ ଏଇ ଯୋଉ ନିର୍ଜଳା ଏକାଦଶୀର ବ୍ରତ ଯଦି ଜଣେ ଠିକ ଭାବରେ ପାଳନ କରେ, ତାହେଲେ ବର୍ଷର ସବୁ ଏକାଦଶୀର ଫଳ ସେ ପ୍ରାପ୍ତ ହେଇଯିବ। ତେଣୁ ସେଇଥିପାଇଁ ପଦ୍ମପୁରାଣରେ କଣ କୁହାଯାଉଛି ଯେ ଏଇ ଯୋଉ ନିର୍ଜଳା ଏକାଦଶୀ ବ୍ରତର ମାହାତ୍ମ୍ୟ ବିଷୟରେ କୁହାଯାଉଛି, ସଂସର୍ୟಂ ୟ ମଧ୍ୟେ ଏକାଦଶ୍ୟେ ଭବନ୍ତି ୟେ ତସ୍ୟ ଫଲମାପ୍ନୋତି ପୁତ୍ର ମେ ନାତ୍ର ସଂଶୟ। ତ କଣ କୁହାଯାଉଛି ନା ଯେତେ ବି ଏକାଦଶୀ ଅଛି ଗୋଟେ ବର୍ଷରେ ଆସୁଛି, ତ ସବୁ ଏକାଦଶୀର ଫଳ ଏଇ କେବଳ ପାଣ୍ଡବ ନିର୍ଜଳା ଏକାଦଶୀ ବ୍ରତ ଦ୍ଵାରା ହିଁ ପାଳନ ଦ୍ଵାରା ହିଁ ସବୁ ପ୍ରକାର ଫଳ ପ୍ରାପ୍ତ ହେଇପାରେ। ତ ଏଇ ଯୋଉ ଏକାଦଶୀ ଅଛି, ତ ସାଧାରଣତଃ ସେଇଥିପାଇଁ ଯେ ଭୀମସେନ ଯେହେତୁ କୌଣସି ଏକାଦଶୀ ପାଳନ କରିପାରନ୍ତିନି, ତେଣୁ କେବଳ ଏଇ ପାଣ୍ଡବ ନିର୍ଜଳା ଏକାଦଶୀ ବ୍ରତ ପାଳନ କରିକି ସବୁ ବ୍ରତର ଫଳ ତାଙ୍କୁ ଏବେ ପ୍ରାପ୍ତ ହେଇଯାଏ। ତେଣୁ ସେଇଥିପାଇଁ ତ ଯୋଉ ବି ବ୍ୟକ୍ତି ଅଛନ୍ତି, ସାଧାରଣତଃ ସେମାନେ ସବୁ ଏକାଦଶୀ ପାଳନ କରିପାରୁନାହାନ୍ତି, କିମ୍ବା ଯୋଉ ବି ଏକାଦଶୀ ପାଳନ କରୁଛନ୍ତି ଠିକ ହିସାବରେ ଯଦି ପାଳନ କରିପାରୁନାହାନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ଏଇ ଯୋଉ ପାଣ୍ଡବ ନିର୍ଜଳା ଏକାଦଶୀ ବ୍ରତ ପାଳନ କରିକି ସବୁ ଏକାଦଶୀର ଫଳ ଆମେ ପ୍ରାପ୍ତ ହେଇପାରିବା। ତ ସାଧାରଣତଃ କୁହାଯାଏ ଅନ୍ୟ ଏକାଦଶୀ ମାନଙ୍କରେ ଆମେ ହୁଏତ କିଛି ପ୍ରସାଦ ନେଇପାରିବା, ଏକାଦଶୀର ପ୍ରସାଦ, କିନ୍ତୁ ଏଇ ଯୋଉ ଏକାଦଶୀ ନିର୍ଜଳା, ପାଣ୍ଡବ ନିର୍ଜଳା ଏକାଦଶୀ, ଯେହେତୁ ପାଣ୍ଡବ ମାନେ ଏକାଦଶୀ କରୁଥିଲେ, ତେଣୁ ସେଇଥିପାଇଁ କହୁଛି ପାଣ୍ଡବ ନିର୍ଜଳା। ନିର୍ଜଳା, କୌଣସି ଜଳକୁ ଆସ୍ୱାଦନ ନ କରିକି ଯୋଉ ଏକାଦଶୀ କରାଯାଏ, ତାକୁ କୁହାଯାଏ କଣ ନା ନିର୍ଜଳା ଏକାଦଶୀ। ତେଣୁ ଏଇ ଯୋଉ ନିର୍ଜଳା ଏକାଦଶୀ ଏବେ ଆମେ ଚର୍ଚ୍ଚା କରିବା ଯେ।
ଯେ ସାଧାରଣତଃ କେମିତି ହିସାବରେ ଏଇ ଯୋଉ ନିର୍ଜଳା ଏକାଦଶୀକୁ ଆମେ ଠିକ ହିସାବରେ ଏହାର ବ୍ରତକୁ ଆମେ ପାଳନ କରିପାରିବା। ସାଧାରଣତଃ ଦେଖନ୍ତୁ, ଅନ୍ୟ ଏକାଦଶୀ ମାନଙ୍କରେ ଆମେ କୁହନ୍ତି ଯେ ହୁଏତ ଏକାଦଶୀର ପ୍ରସାଦ ଆମେ ଗ୍ରହଣ କରିପାରିବା, ଯେମିତି ହୁଏତ ଆମେ ଜଳ ବି ଗ୍ରହଣ କରିପାରିବା, କିଛି ଫଳ ବି ଗ୍ରହଣ କରିପାରିବା, ହୁଏତ ଶାଗୁ ଦାନାର ଖିଚୁଡ଼ି ଗ୍ରହଣ କରିପାରିବା, ଜୁସ୍ ପିଇ ପାରିବା, ହୁଏତ କିଛି ସବଜିର ପରିବାର ସବଜି ଆମେ ଖାଇପାରିବା। କିନ୍ତୁ ପର୍ଟିକୁଲାରଲି ଏଇ ଯୋଉ ପାଣ୍ଡବ ନିର୍ଜଳା ଏକାଦଶୀ ଅଛି, ତ ଏ ଏକାଦଶୀ ଠିକ ହିସାବରେ ସଠିକ ଭାବରେ ପାଳନ କରିବା ପାଇଁ ଆମେ କୌଣସି ବି ଜଳ ଗ୍ରହଣ କରନ୍ତି ନାହିଁ। କେତେ ସମୟ ନା ସାଧାରଣତଃ ଏକାଦଶୀର ଆରମ୍ଭରୁ ସୂର୍ଯ୍ୟ ଉଦୟର ଯୋଉ ବ୍ରହ୍ମ ମୁହୂର୍ତ୍ତ ସମୟ ଅଛି, ତ ସାଧାରଣତଃ ସୂର୍ଯ୍ୟ ଉଦୟର ବ୍ରହ୍ମ ମୁହୂର୍ତ୍ତ ସମୟ ମାନେ ଏରାଉଣ୍ଡ 1.5 ଘଣ୍ଟା 2 ଘଣ୍ଟା ପୂର୍ବରୁ, ତାମାନେ ଏରାଉଣ୍ଡ 3:30 ସମୟରୁ ଆମେ କୌଣସି ଜଳ ଗ୍ରହଣ କରିବାନି। ତ ଏକାଦଶୀର ଶେଷ ପରେ ଯେତେବେଳେ ପାରଣ ସମୟ ଆସିବ, ତ ପାରଣ ସମୟ ଯାଏଁ ହିଁ ଆମେ କୌଣସି ଜଳ ଗ୍ରହଣ କରିବା ହିଁ ନାହିଁ। ତ ଯଦି ଜଳ ଗ୍ରହଣ ନ କଲେ ତାହେଲେ ଏକାଦଶୀ ଠିକ ହିସାବରେ ହେଇଗଲା। ତ ତା ସହିତ କଣ ନା ସାଧାରଣତଃ ଦେଖନ୍ତୁ, ଏକାଦଶୀର ମୁଖ୍ୟ ଲକ୍ଷ୍ୟ ହଉଛି ଯେ ଆମେ ହୁଏତ କୌଣସି ଖାଦ୍ୟ ଗ୍ରହଣ କରୁନାହାନ୍ତି କିମ୍ବା ଜଳ ଗ୍ରହଣ କରୁନାହାନ୍ତି ଏଇଥିପାଇଁ ଯେ ଆମେ ଅଧିକ ମାତ୍ରାରେ ଭଗବାନଙ୍କର ଭକ୍ତି କରିପାରିବା। ସାଧାରଣତଃ କୁହାଯାଏ ଯେ ଅନ୍ୟ କୌଣସି ବି ଏକାଦଶୀରେ ଆମେ ଯେତେବେଳେ କୌଣସି ବି ଭକ୍ତି କରୁଛନ୍ତି, ସାଧାରଣତଃ ହୁଏତ ମାଳା ଜପ କରୁଛନ୍ତି, ଅନ୍ୟ ଏକାଦଶୀରେ ତାର ଫଳ 10 ଗୁଣା ହେଇଯାଏ। କିନ୍ତୁ ଏଇ ଯୋଉ ପାଣ୍ଡବ ନିର୍ଜଳା ଏକାଦଶୀରେ ତାର ଫଳ ହଉଛି 100 ଗୁଣା ହେଇଯାଏ। ଯଦି ଆମେ ଜଷ୍ଟ ଗୋଟିଏ ମାଳା ବି ଆମେ ଜପ କଲେ ତାହେଲେ 100 ମାଳାର ଫଳ ମିଳିବ ଏଇ ଏକାଦଶୀ, ପାଣ୍ଡବ ନିର୍ଜଳା ଏକାଦଶୀ। ଯଦି 16 ମାଳା କଲେ ତାହେଲେ 1600 ମାଳାର ଜପର ଫଳ ଆମକୁ ମିଳିଯିବ। ତେଣୁ ସେଇଥିପାଇଁ ତା ଏକାଦଶୀର ମୁଖ୍ୟ ଆମର ଲକ୍ଷ୍ୟ ହବା ଦରକାର ଯେ ଅଧିକ ମାତ୍ରାରେ ଆମେ କେମିତି ଭକ୍ତିରେ ଲାଗିପାରିବା। ଯେମିତି ମାଳା ଜପ ପ୍ରାୟତଃ ଆମେ ଭକ୍ତମାନେ ଜପ କରନ୍ତି, 64 ମାଳା ସେଦିନ ଜପ କରିବା ପାଇଁ ସମସ୍ତେ ପ୍ରାୟ ଧାର୍ଯ୍ୟ ରଖିଥାନ୍ତି। ତେଣୁ ଆପଣମାନେ ବି ଅଧିକରୁ ଅଧିକ ହୁଏତ ମାଳା ଜପ କରିବା ପାଇଁ ପ୍ରୟାସ କରିବେ, କିମ୍ବା ହୁଏତ ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ ଆପଣ ଅଧିକରୁ ଅଧିକ ମାତ୍ରାରେ ପ୍ରୟାସ କରିବେ। ହୁଏତ ଆପଣ ଭଗବାନଙ୍କର ଭଗବତ ଗୀତା କିମ୍ବା ଶ୍ରୀମଦ୍ ଭାଗବତ ଅଧିକ ମାତ୍ରାରେ ଅଧ୍ୟୟନ କରିପାରିବେ। ହୁଏତ ଘରେ ଆପଣ କୀର୍ତ୍ତନ କରିପାରିବେ। ହୁଏତ ଆପଣ ୟୁଟ୍ୟୁବ ମାଧ୍ୟମରେ ଭାଗବତ ଗୀତା କିମ୍ବା ଭାଗବତମର ଶ୍ରବଣ କରିପାରିବେ। ତ ଏସବୁ ଆପଣ କରିପାରିବେ। ତ ତା ସହିତ ଏଇ ଯୋଉ ନିର୍ଜଳା ଏକାଦଶୀ ଆମେ କୁହନ୍ତି, ଯେହେତୁ ଆମେ ଜଳ ଗ୍ରହଣ କରନ୍ତିନି, ତ ସେଇଥିପାଇଁ ଆମକୁ କିଛିଟା ଆମକୁ ତା ପୂର୍ବରୁ ଆମେ ଯଦି ଠିକ ଭାବରେ ମନସ୍ଥ କଲେ ତ ତାହେଲେ ଯାଇକି ଆମେ ଏକାଦଶୀକୁ ଠିକ ଭାବରେ କରିପାରିବା। ତ ସେଇଥିପାଇଁ ସାଧାରଣତଃ ଯୋଉ ଦଶମୀ ଦିନ ରହିଲା, ଏକାଦଶୀର ପୂର୍ବ ଦିନ, ସାଧାରଣତଃ ଅଧିକ ମାତ୍ରାରେ କିଛି ଗରିଷ୍ଠ ଖାଦ୍ୟ ଆମେ ଗ୍ରହଣ କରିବାନି, ଯାହାଦ୍ୱାରା କି ଅଧିକ ମାତ୍ରାରେ ଆମକୁ ଜଳର ଆବଶ୍ୟକ ପଡିବ ଏକାଦଶୀ ଦିନ। ସାଧାରଣତଃ ଯେତେ ଲାଇଟ୍ ଆପଣ ଖାଦ୍ୟ ନେବେ ସେତେ ଭଲ ଏକାଦଶୀ ର ପୂର୍ବ ଦିନ, ମାନେ ଦଶମୀ ଦିନ। ତାପରେ ଏକାଦଶୀର ଦିନରେ ଆମେ ସାଧାରଣତଃ ଜଳ ଗ୍ରହଣ କରିବା ହିଁ ନାହିଁ। ତ ନେକ୍ସଟ ଦିନ ଯେତେବେଳେ ଆମେ ସାଧାରଣତଃ ବ୍ରତକୁ ଭାଙ୍ଗନ୍ତି ଯୋଉ ପାରଣ ସମୟରେ, ତ ସାଧାରଣତଃ କଣ କରନ୍ତି ନା ଗୁଡ ପାଣି ହିଁ ଗ୍ରହଣ କରନ୍ତି। ତ ଗୁଡ ପାଣି ଦ୍ଵାରା କଣ ହବ ନା ଶରୀରରେ ଯୋଉ ଜଳୀୟ ଅଂଶ ଯାହା ବି ଅଭାବ ହେଇଛି ପୂରଣ ହେଇଯିବ। ତ ତା ସହିତ ଏଇ ଯୋଉ ଏକାଦଶୀ ବ୍ରତ ଦ୍ଵାରା ସାଧାରଣତଃ ଶରୀରରେ ଯାହା ବି ସବୁ ମାନେ ଆମେ ଦେଖୁଛନ୍ତି ଯେ କେମିକାଲ୍ସ ଯୋଉ ଯାହା ବି ସବୁ ଜେନେରେଟ ହୁଏ, ତ ତାର ଡିଟକ୍ସ ବି ହେଇଯାଏ। ତ ସେଇଥିପାଇଁ ଶରୀର ପାଇଁ ବି ବହୁତ ସୁନ୍ଦର। ସେଇଥିପାଇଁ ଆପଣ ସାଧାରଣତଃ ଗୁଡ ପାଣି ବି ପିଇପାରିବେ। ତ ତା ସହିତ ଯୋଉ ଦ୍ୱାଦଶୀର ପାରଣ ପରେ ଆପଣ ଧୀରେ ଧୀରେ ମାନେ ପ୍ରସାଦ ନେବେ। ଯେମିତି ମାନେ ଦ୍ୱାଦଶୀର ପ୍ରସାଦ ଏକଦମ ବହୁତ ଯଦି ଗରିଷ୍ଠ ପ୍ରସାଦ ହବ, ତା ବି ସାଧାରଣତଃ ସ୍ୱାସ୍ଥ୍ୟ ପକ୍ଷେ ବହୁତ ହାନିକାରକ ହେଇପାରେ। ତ ସେଇଥିପାଇଁ ଧୀରେ ଧୀରେ ଆମେ ପ୍ରସାଦ ନେଇକି ଆମ ଶରୀରକୁ ଠିକ କରିବା, ଏମିତି ହିଁ କରାଯାଇପାରିବ। ତ ତା ସହିତ କିନ୍ତୁ ଦେଖନ୍ତୁ, ସାଧାରଣତଃ ଆମେ ଯୋଉ ଏକାଦଶୀ କହିଲେ ସବୁଠୁ ଶ୍ରେଷ୍ଠ ମାନର ଆମେ ମାନିଲେ ଯେ ଆମେ ଯଦି କୌଣସି ବି ଜଳ ଗ୍ରହଣ ନ କରିକି କରୁଛନ୍ତି। କିନ୍ତୁ ସାଧାରଣତଃ ଦେଖିବାକୁ ପଡିବ ହୁଏତ ବ୍ୟକ୍ତି ତାଙ୍କର ହୁଏତ ଶାରୀରିକ ଅବସ୍ଥା ଯଦି ଠିକ ନାହିଁ, କିମ୍ବା ହୁଏତ ପ୍ରତ୍ୟେକ ବ୍ୟକ୍ତି ଯେ ନିର୍ଜଳା ରହିକି ଏକାଦଶୀ ବ୍ରତ କରିବା ହୁଏତ କଠିନ ହେଇପାରେ। ତେଣୁ ସେଇଥିପାଇଁ ଯଦି ଆପଣ କଠିନ ହଉଛି କିମ୍ବା ଶାରୀରିକ ଦୃଷ୍ଟିକୋଣରୁ ଆପଣ ଦେଖୁଛନ୍ତି ଯେ ସମ୍ଭବ ନୁହେଁ, ହୁଏତ ଆପଣ ଜଳ ନେଇ କରିପାରିବେ। ତ ଜଳ ନେଇକି ଆପଣ ଯଦି କରିବାରେ ବି ସମର୍ଥ ହଉନାହାନ୍ତି, ତାହେଲେ ହୁଏତ କିଛି ଫଳ ନେଇ କରିପାରିବେ। ତ ମ୍ୟାକ୍ସିମମ୍ ଆପଣ ଟ୍ରାଏ କରିବେ ଯେ ଜଳ ଆଉ ଫଳରେ ହିଁ ଏକାଦଶୀ ବ୍ରତକୁ ପାଳନ କରିବା ପାଇଁ। ଯଦି ତାପରେ ବି ସମ୍ଭବ ହଉନି, ତାହେଲେ ହୁଏତ ଆପଣ କିଛି ହୁଏତ ଶାଗୁଦାନାର ଖିଚୁଡ଼ି କିମ୍ବା ହୁଏତ ସବଜି ଏସବୁ ବନେଇକି ହୁଏତ ପ୍ରସାଦ ନେଇପାରିବେ। କିନ୍ତୁ ସାଧାରଣତଃ ପ୍ରାୟତଃ ଆମର ଭ୍ରମ ଧାରଣା ଅଛି ଯେ ଏକାଦଶୀ ଦିନ ହୁଏତ ଆମେ କଣ କରିବା ନା ହୁଏତ ଆମେ ଅନ୍ନ ସେଦିନ ଖାଇବାନି, କିନ୍ତୁ ରୁଟି ଖାଇପାରିବା, ପୁରୀ ଖାଇପାରିବା, କିମ୍ବା ଆମେ ହୁଏତ କଣ ନା ସେ ଯୋଉ ସୁଜି ଖାଇପାରିବା। ତ ଇଏ ହଉଛି ସମ୍ପୂର୍ଣ୍ଣ ମାତ୍ରାରେ ଭ୍ରମ ଧାରଣା। ଆମେ କୌଣସି ହିସାବରେ ଯେ କୌଣସି ଅନ୍ୟ ଜାତୀୟ ଖାଦ୍ୟ କିମ୍ବା କୌଣସି ଡାଲି ଜାତୀୟ ଖାଦ୍ୟ କେବେ ବି ଗ୍ରହଣ କରିବା କଥା ନୁହେଁ। ଯଦି ଆମେ ଗ୍ରହଣ କରୁଛନ୍ତି, ତାହେଲେ ଏକାଦଶୀ ସମ୍ପୂର୍ଣ୍ଣ ମାତ୍ରାରେ ଆମର ଭଙ୍ଗ ହେଇଯିବ। ତେଣୁ ଗ୍ରହଣ କରିବା କଥା ନୁହେଁ। କିମ୍ବା ଯୋଉ ବ୍ୟକ୍ତି ହୁଏତ ସାଧାରଣତଃ ଆମେ ନିର୍ମାଲ୍ୟ ଗ୍ରହଣ କରନ୍ତି, ଏକାଦଶୀ ଦିନ ଆମେ ଗ୍ରହଣ କରିବା କଥା ନୁହେଁ। ତା ସହିତ କିଏ କିଏ ପଚାରନ୍ତି, ଆମେ ତୁଳସୀ ବି ଗ୍ରହଣ କରିପାରିବୁ? ତୁଳସୀ ଗ୍ରହଣ କରିବାର ଆବଶ୍ୟକ ନାହିଁ ଯଦି ଆପଣ ନିର୍ଜଳା ଏକାଦଶୀ କରୁଛନ୍ତି। ତ ତେଣୁ ସେଇ ହିସାବରେ ତ ଆପଣ ପ୍ରସ୍ତୁତ ହୁଅନ୍ତୁ ଏଇ ଯୋଉ ନିର୍ଜଳା ଏକାଦଶୀ କରିବା ପାଇଁ। ତ ନିର୍ଜଳା ଏକାଦଶୀର ମେନ୍ ଲକ୍ଷ୍ୟ ହଉଛି ଆମେ ନିର୍ଜଳା ରହିକି ଏକାଦଶୀ ସହିତ କେମିତି ଅଧିକ ମାତ୍ରାରେ ଆମେ ଭଗବାନଙ୍କର ନାମ ଜପ କରିପାରିବା, ଭଗବାନଙ୍କର କଥା ଶ୍ରବଣ କରିପାରିବା, ଭଗବାନଙ୍କର ଅଧିକ କୀର୍ତ୍ତନ କରିପାରିବା, ଭଗବାନଙ୍କର ଭଗବତ ଗୀତା କିମ୍ବା ଭାଗବତଙ୍କୁ ଆମେ ଅଧ୍ୟୟନ କରିପାରିବା। ତ ଇଏ ହଉଛି ମେନ୍ ଲକ୍ଷ୍ୟ। ତ ୟା ଦ୍ୱାରା ଆମକୁ ବହୁତ ବହୁତ ମାତ୍ରାରେ ଫଳ ମିଳିଯାଏ। ଆଉ ପର୍ଟିକୁଲାରଲି ଆମେ ଯୋଉ କହୁଛନ୍ତି ପାଣ୍ଡବ ନିର୍ଜଳା ଏକାଦଶୀ, ତ ଏଇ ଏକାଦଶୀ ବ୍ରତ ଦ୍ୱାରା ସବୁ ଏକାଦଶୀର ଫଳ ମିଳିଯାଏ। ତେଣୁ କୌଣସି ବି ବ୍ୟକ୍ତି ଯଦି ହୁଏତ ସବୁ ଏକାଦଶୀ ପାଳନ କରି ନ ପାରୁଛନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ ଯେ ଏଟଲିଷ୍ଟ ଏଇ ଯୋଉ ପାଣ୍ଡବ ନିର୍ଜଳା ଏକାଦଶୀ ଆପଣ ପାଳନ କରନ୍ତୁ। ତ ଓଡ଼ିଶାରେ ତ ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ସାଧାରଣତଃ ଜଗନ୍ନାଥଙ୍କର ଭକ୍ତ। ତେଣୁ ସେଇଥିପାଇଁ ତ ଏକାଦଶୀ ବ୍ରତ ଦ୍ୱାରା ହିଁ ଆମେ ସବୁ ପ୍ରକାର ଫଳ ଆମେ ପ୍ରାପ୍ତ ହେଇଯାଆନ୍ତି, ସବୁ ପ୍ରକାର ପାପରୁ ନଷ୍ଟ ହେଇଯାଆନ୍ତି। ତା ସହିତ ଯେତେ ସାଧାରଣତଃ ଧାମ ଅଛି, ଧାମରେ ଯେତେବେଳେ ଆମେ ଯାଆନ୍ତି, ସ୍ନାନ କରନ୍ତି, ଯୋଉ ଫଳ ମିଳେ, ଆମେ ଏକାଦଶୀ ବ୍ରତ ଦ୍ୱାରା ସବୁ ପ୍ରକାର ଆମକୁ ଫଳ ମିଳିଯାଏ। ତେଣୁ ସେଇଥିପାଇଁ ତ ସବୁ ପ୍ରକାର ଫଳ ପ୍ରାପ୍ତ ହେବା ପାଇଁ ଏ ଏକାଦଶୀକୁ ଆପଣ ନିଶ୍ଚିତ ମାତ୍ରାରେ କରନ୍ତୁ। ତ ତା ସହିତ ଆପଣମାନଙ୍କର ଯାହା ବି ଡାଉଟ ଅଛି ଏଇ ଯୋଉ ନିର୍ଜଳା ଏକାଦଶୀକୁ ନେଇକି, ତ ଆମେ କଣ କରିବା ଯେ ଏଇ ଯୋଉ ଆମର ରବିବାର ଆସୁଛି, ତ ରବିବାର 7ଟାରୁ 7:30 ଆମର ୟୁଟ୍ୟୁବ ଚ୍ୟାନେଲରେ ଲାଇଭ ରହିକି ଆମେ ଜପ କରୁଛୁ। ତ ତାପରେ ଲାଇଭରେ ହିଁ ମୁଁ ସେଦିନ ରହିବି। ଆପଣଙ୍କର ଯାହାର ବି ଯାହା କିଛି ଡାଉଟ ଅଛି, ଆପଣ ନିଶ୍ଚିତ ମାତ୍ରାରେ ପଚାରି ପାରିବେ ଏଇ ଯୋଉ ପାଣ୍ଡବ ନିର୍ଜଳା ଏକାଦଶୀ। କାରଣ ଆମର ଏଇଆ ପ୍ରୟାସ ଯେ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ଏଇ ଯୋଉ ପାଣ୍ଡବ ନିର୍ଜଳା ଏକାଦଶୀକୁ ନିଜର ସକ୍ଷମ ହିସାବରେ ନିଶ୍ଚିତ ମାତ୍ରାରେ ପାଳନ କରନ୍ତୁ ଆଉ ୟାର ଯେତେ ପ୍ରକାର ଫଳ ଅଛି ସମସ୍ତେ ପ୍ରାପ୍ତ ହୁଅନ୍ତୁ। ହରେ କୃଷ୍ଣ।